ଆପଣ ଚୁପ୍ ରୁହନ୍ତି ଏବଂ ଲୋକେ ଭାବନ୍ତି ଏ ଲୋକଟା ଦୁର୍ବଳ। କିନ୍ତୁ ଚୁପ୍ ରହିବା ସବୁବେଳେ ଦୁର୍ବଳତା ନୁହେଁ। ଜଣେ ଚୁପ୍ ଅଛି ଭାବି ମୋଟେ ନିଷ୍କର୍ଷରେ ପହଞ୍ଚନ୍ତୁ ନାହିଁ ଯେ ସେ କିଛି ଜାଣିନାହିଁ। କାରଣ ବହୁ ସମୟରେ ଚୁପ୍ ରହିବା ମାନେ ନିଜକୁ ବୁଝିବା। କେବେ ବି ବାହାରୁ ଦେଖି କୌଣସି ଲୋକ ପ୍ରତି କନକ୍ଲୁଜନରେ ପହଞ୍ଚିବା ଉଚିତ ନୁହେଁ। ଆଜି ଗୋଟେ କଥା ମନେ ରଖନ୍ତୁ, ଚୁପ୍ ଲୋକମାନେ ଦୁର୍ବଳ ମୋଟେ ନୁହେଁ। ଆମେ ଏପରି ଦୁନିଆରେ ରହୁଛୁ ଯେଉଁଠି ଯେଉଁ ଲୋକ ଅଧିକ କଥା କହେ, ଅନ୍ୟ ଉପରେ ନିଜର ପ୍ରଭାବ ପକାଏ, ସେ ଶକ୍ତ ବୋଲି ପରିଗଣିତ ହୁଏ। ଅନ୍ୟପକ୍ଷରେ ଯେ ଚୁପ୍ ରହେ, ସେ କିଛି କହିପାରେ ନାହିଁ, କିଛି ଜାଣିନାହିଁ ବୋଲି ଧରାଯାଏ। ଛୋଟବେଳୁ ଆମକୁ ଶିଖାଯାଇଛି, ଉତ୍ତର ଦିଅ, ନିଜକୁ ପ୍ରମାଣ କର, ଚୁପ୍ ରୁହନି। କିନ୍ତୁ କେହି ଆମକୁ ଏହା ଶିଖାଇ ନାହାନ୍ତି, ବହୁ ସମୟରେ ଚୁପ୍ ରହିବା ମଧ୍ୟ ଅତି ଆବଶ୍ୟକ। କେହି ଆପଣଙ୍କୁ ଭୁଲ ବୁଝେ, ଆପଣ ଚୁପ୍ ରୁହନ୍ତି, କାରଣ ବୁଝାଇଲେ ସେ ବୁଝିବ ନାହିଁ, କିଛି ଲାଭ ମିଳିବ ନାହିଁ। କେହି ଆପଣଙ୍କୁ ଦୋଷ ଦିଏ, ଆପଣ ଠିକ୍ ଥିଲେ ମଧ୍ୟ ଆପଣ ଅନେକ ସମୟରେ ଚୁପ୍ ରୁହନ୍ତି, କାରଣ ଆପଣ ଜାଣନ୍ତି ସତ୍ୟକୁ ଚିତ୍କାର କରିବାକୁ ପଡ଼େନି। କେହି ସୀମା ଟପିଯାଏ, ଆପଣ କିଛି କହୁନାହାନ୍ତି ଯଦି, ଲୋକେ ଭାବନ୍ତି ଏ ଲୋକଟା ସବୁ ସହି ନେଉଛି। କିନ୍ତୁ ସେମାନେ ଦେଖୁନାହାନ୍ତି ଆପଣ ଭିତରେ କେତେ ସଚେତନ ଅଛନ୍ତି, ସବୁ କଥା ବୁଝୁଛନ୍ତି, ହୃଦୟଙ୍ଗମ କରୁଛନ୍ତି। ଲୋକମାନଙ୍କ ଧାରଣା ଚୁପ୍ ଲୋକମାନେ କମ୍ ଭାବନ୍ତି। ତାହା ମୋଟେ ନୁହେଁ। ପ୍ରକୃତରେ ସେମାନେ ଅଧିକ ଭାବନ୍ତି, ସେମାନେ ଅଧିକ ଜାଣନ୍ତି। ସେମାନେ ଜାଣନ୍ତି କେଉଁ ଯୁଦ୍ଧ ଲଢ଼ିବା ଯୋଗ୍ୟ ଏବଂ କେଉଁ ଯୁଦ୍ଧ ଛାଡ଼ିଦେବା ଭଲ। ମନେ ରଖନ୍ତୁ, ଚୁପ୍ ରହିବା ମାନେ ହାରିବା ନୁହେଁ। ଚୁପ୍ ରହିବା ମାନେ ନିଜ ଶାନ୍ତିକୁ ବଞ୍ଚାଇବା, ଯାହାକି ଦୁର୍ବଳତା ନୁହେଁ, ଏହା ପରିପକ୍ୱତା। ଲୋକେ ଭାବନ୍ତି ଲୋକଟା ଚୁପ୍ ମାନେ ଭିତରେ କିଛି ନାହିଁ। କିନ୍ତୁ ସତ୍ୟ ହେଲା, ଚୁପ୍ ମାନେ ଭିତରେ ବହୁତ କିଛି ଅଛି: ଭାବନା, ଅନୁଭବ, ଅଭିଜ୍ଞତା ଏବଂ ସବୁଠାରୁ ବଡ଼, ନିଜକୁ ବୁଝିବାର ଶକ୍ତି। ଚୁପ୍ ଲୋକମାନେ ଶବ୍ଦ କମ୍ କହନ୍ତି, କିନ୍ତୁ ମନରୁ ଗଭୀର ଭାବେ ଜୀବନକୁ ଦେଖନ୍ତି। ଯଦି ଆପଣ ଅନେକ ସମୟରେ ଚୁପ୍ ରୁହନ୍ତି ଏବଂ ଲୋକମାନେ ଆପଣଙ୍କୁ ଭୁଲ ବୁଝୁଛନ୍ତି, ତେବେ ନିଜକୁ ଦୋଷ ଦିଅନ୍ତୁ ନାହିଁ। ସମସ୍ତେ ଆପଣଙ୍କର ଗଭୀରତା ବୁଝିପାରିବେ ନାହିଁ। ଧନ୍ୟବାଦ।